କଂଗ୍ରେସର ଭାରତ ଯୋଡ଼ ପଦଯାତ୍ରା। 15 ଅକ୍ଟୋବର 2023 ରବିବାର ସାରା ରାଜ୍ୟରେ ଭାରତ ଯୋଡ଼ ଘରେ ଘରେ ହାତ ଘରେ ଘରେ କଂଗ୍ରେସ ସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ମାହାଙ୍ଗାର ବରିଷ୍ଠ ନେତା ତଥା ପିସିସି ଶୃଙ୍ଖଳା କମିଟିର ସଦସ୍ୟ ଶ୍ରୀଯୁକ୍ତ ଦେବେନ୍ଦ୍ର କୁମାର ସାହୁଙ୍କ ନେତୃତ୍ୱରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀ କଂଗ୍ରେସ କମିଟି ତରଫରୁ ଏକ ପଦଯାତ୍ରା ନିଶ୍ଚିନ୍ତ କୋଇଲିର ପଣସପଡ଼ିଆ ଛକଠାରୁ ନିଶ୍ଚିନ୍ତ କୋଇଲି ବଜାର ପରିକ୍ରମା କରି ବରାଦ, ଜିଗ୍ନିପୁର, ଡାହପଡ଼ା, କାଜିବଜାର, ପାଇକେରାପୁର, ନତକେଇ ଗ୍ରାମ ପଞ୍ଚାୟତ ପର୍ଯ୍ୟନ୍ତ ଦଳର ଭାରତ ଯୋଡ଼ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ପ୍ରାରମ୍ଭରେ ପିସିସି ଶୃଙ୍ଖଳା କମିଟି ସଦସ୍ୟ ଦେବେନ୍ଦ୍ର କୁମାର ସାହୁ, ମାହାଙ୍ଗା ବ୍ଲକ କଂଗ୍ରେସ କମିଟିର ସଭାପତି ଅଲେଖ ପ୍ରସାଦ ସ୍ୱାଇଁ, ନିଶ୍ଚିନ୍ତ କୋଇଲି ବ୍ଲକ ସଭାପତି ରମାକାନ୍ତ ବେହେରା, ଆଇନଜୀବୀ ଭାସ୍କର ବେହେରା, ପ୍ରମୋଦ ଭୂୟାଁ, ଚୈତନ୍ୟ ପାଣି, ଉତ୍ତମ ବେହେରା, ପ୍ରଶାନ୍ତ ଖଟୁଆ, ସତ୍ୟଜିତ ସାହୁ, ଶେଖ ବାଦଲ, ଜିତେନ୍ଦ୍ର ଲେଙ୍କା, ଉତ୍ସବ ପରିଡ଼ା, ସୋମନାଥ ଜେନା, ଶାରଦା ପ୍ରସନ୍ନ ଆଚାର୍ଯ୍ୟ, ଅସିତ ମହାନ୍ତି, ଅକ୍ଷୟ ସାହୁ, ବସନ୍ତ ମହାରଣା ପ୍ରମୁଖ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ପଦଯାତ୍ରାର ଶୁଭାରମ୍ଭ କରିଥିଲେ। ପିସିସି ଶୃଙ୍ଖଳା କମିଟିର ସଦସ୍ୟ ଦେବେନ୍ଦ୍ର କୁମାର ସାହୁ ଘରେ ଘରେ କଂଗ୍ରେସ, ଘରେ ଘରେ ହାତର ମହତ୍ତ୍ୱ ଉଦ୍ଦେଶ୍ୟରେ ବକ୍ତବ୍ୟ ଦେଇଥିଲେ ଏବଂ ପରେ ବଡ଼ଖିରି, ବରାଦ, ଜିଗ୍ନିପୁର, ଫଗଳ, ରାମକୃଷ୍ଣପୁର ପଞ୍ଚାୟତଗୁଡ଼ିକୁ ପଦଯାତ୍ରାରେ ଯାଇ ସରକାରଙ୍କ ବିଭିନ୍ନ ମନମୁଖୀ ଯୋଜନାଗୁଡ଼ିକୁ ବିରୋଧ କରିବା ସହ ଲୋକଙ୍କୁ ବୁଝାଇ କଂଗ୍ରେସର ବିଭିନ୍ନ କାର୍ଯ୍ୟକ୍ରମ ଉପରେ ସାଧାରଣ ଲୋକଙ୍କୁ ସୂଚନା ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏହି ପଦଯାତ୍ରାରେ ସଚିନ୍ଦ୍ର ବାରିକ, ଦିଲ୍ଲୀପ ପ୍ରଧାନ, ଅକ୍ଷୟ ମିଶ୍ର, ଶରତ ବିଭୁ ମହାନ୍ତି, ଅଞ୍ଜନ ବଳ, ବିଭୁପ୍ରସାଦ ଦାସ, ହରିହର ପ୍ରଧାନ, ରାମଚନ୍ଦ୍ର ମଲ୍ଲିକ, ସୁଧାଂଶୁ ଷଡ଼ଙ୍ଗୀ, ନୁର ଆଲାମ ଖାଁ, ସୁକାନ୍ତ କୁମାର ସାହୁ, ଦୀନବନ୍ଧୁ ସାହୁ, ମାନସୀ ମଲ୍ଲିକ, ମଞ୍ଜୁଲତା ଦାସ, କରୁଣାକର ଖଣ୍ଟୁଆ ପ୍ରମୁଖ ଉପସ୍ଥିତ ଥିଲେ। ମାହାଙ୍ଗାରୁ ସଞ୍ଜୟ କୁମାର ମଲ୍ଲିକଙ୍କ ରିପୋର୍ଟ, ଅପରାହ୍ନ ନ୍ୟୁଜ୍ ଓଡ଼ିଶା।